ସେ ଥିଲେ ଭାରତୀୟ ସିନେମାର ସତ୍ୟକାମ। ସେ ଥିଲେ ବଲିଉଡର ଧରମବୀର। କେତେବେଳେ ସୀତା ଔର ଗୀତା ପାଇଁ ପ୍ରତିଜ୍ଞା କରୁଥିଲେ ତ ଆଉ କେତେବେଳେ ଫୁଲ ଔର ପଥର ସାଜି ଡ୍ରିମ୍ ଗର୍ଲକୁ ଏକ ନିଆରା ବନ୍ଧନରେ ବାନ୍ଧି ପକାଉଥିଲେ। ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ଭାରତୀୟ ସିନେମାରେ ଅଭିନୟର ଛାପ ଛାଡ଼ିଛନ୍ତି ଧର୍ମେନ୍ଦ୍ର କେୱଲ କୃଷ୍ଣ ଦେଓଲ ଅରଫ ଭିରୁପାଜି। ବ୍ରିଟିଶ ଇଣ୍ଡିଆର ପଞ୍ଜାବ ରାଜ୍ୟର ଲୁଧିଆନା ଜିଲ୍ଲାରେ 1935 ମସିହାରେ ଜନ୍ମ ହୁଅନ୍ତି ଧର୍ମେନ୍ଦ୍ର। ଧୀରେ ଧୀରେ ବଡ଼ ହୁଅନ୍ତି ଧର୍ମେନ୍ଦ୍ର ଆଉ ମାୟାନଗରୀର ମାୟାଜାଲରେ ବୁଣି ହୋଇଯାଆନ୍ତି ଏହି ଉଦୀୟମାନ କଳାକାର। 60 ଦଶକରୁ ଆରମ୍ଭ ହୁଏ ତାଙ୍କର ସିନେମାର ଯାତ୍ରା। ଅର୍ଜୁନ ହିଙ୍ଗୋରାନୀଙ୍କ ଦିଲ୍ ଭି ତେରା ହମ୍ ଭି ତେରା ଜରିଆରେ ଡେବ୍ୟୁ କରନ୍ତି ଧର୍ମେନ୍ଦ୍ର। ହେଲେ ତାହା ବକ୍ସ ଅଫିସରେ ସକ୍ସେସ୍ ହୁଏ ନାହିଁ। 1961ରେ ରମେଶ ସାଇଗଲଙ୍କ ସୋଲେ ଅର୍ ସବନମ ତାଙ୍କୁ ବଲିଉଡ ଜଗତରେ ତିଷ୍ଠି ରହିବାର ବାଟ ଦେଖାଏ। ଏହାପରେ ଆଉ ଅଟକି ନାହାନ୍ତି ଧର୍ମେନ୍ଦ୍ର। 1963 ମସିହାରେ ବିମଲ ରାୟଙ୍କ ବନ୍ଦିନୀରେ ଅଭିନୟ କରନ୍ତି ସେ, ଆଉ ସେହି ସିନେମାକୁ ମିଳେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର।
उनकी जो फिल्में हैं जिसमें उन्होंने अभिनय किया है, वो मुझे लगता है कि लोग कभी भूल नहीं सकेंगे। इतना अच्छा कार्य उन्होंने किया है और निश्चित रूप से उनके जाने से हमारे चित्रपट सृष्टि का बड़ा नुकसान भी हुआ है।
ଏହାରି ଭିତରେ ଅନେକ ସିନେମାରେ ଅଭିନୟ କରନ୍ତି ଧର୍ମେନ୍ଦ୍ର। ହେଲେ ତାଙ୍କୁ ଭିନ୍ନ ପରିଚୟ ଦିଏ ରମେଶ ସିପିଙ୍କ ସୋଲେ। ଧର୍ମେନ୍ଦ୍ରଙ୍କ ଅନ୍ୟ ସିନେମା ମଧ୍ୟରେ ହମରାହି, ଅନୁପମା, ଫୁଲ ଔର ପଥର, ସତ୍ୟକାମ, ବନ୍ଧନ, ୟକିନ, କଟି ପତଙ୍ଗ, ସୀତା ଔର ଗୀତା, ରାଜା ଜାନି, ଦୋସ୍ତ, ଚୁପକେ ଚୁପକେ, ପ୍ରତିଜ୍ଞା, ବନ୍ଧୁଆ, ଡ୍ରିମ୍ ଗର୍ଲ, ଧରମବୀର, ଦିଲ୍ ଲଗି, କାଲା ସୁରଜ, ରାମ ବଲରାମ, ଦ ବର୍ଣ୍ଣିଂ ଟ୍ରେନ୍ ଏବଂ ଅପନେ ଇତ୍ୟାଦି।
We were just praying since so many days he should get well soon. But God has taken from us. But Dharamji's good deeds will always be there with all of us.
He would come in at any time to our place because the house was open to him. Dilip Saab's heart, my heart, it was open to him. And we have lost a gem of a man. People like that don't come by at all.
ଧର୍ମେନ୍ଦ୍ର ତାଙ୍କ ଜୀବନକାଳ ଭିତରେ ପାଇଛନ୍ତି ଅନେକ ସମ୍ମାନ। 1996ରେ Filmfare life time achievement award, 2007ରେ IIFA life time achievement award, 2012ରେ ପଦ୍ମ ବିଭୂଷଣ ସମ୍ମାନ, 2022ରେ ରାଷ୍ଟ୍ରୀୟ କିଶୋର କୁମାର ସମ୍ମାନ ଭଳି ଅନେକ ପୁରସ୍କାର ପାଇଛନ୍ତି ସେ।
मैं ये कह सकता हूँ कि बॉलीवुड में किसी ने भी मुझे पुत्र बोला तो वो आपके श्रीमुख से निकला था और आप हमारे भारतीय सिनेमा के वो हीरे हैं कि जब तक ये भारतीय सिनेमा है, धर्म जी हमेशा गरम रहेंगे और अमर रहेंगे।
ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ଅଭିନେତା ଧର୍ମେନ୍ଦ୍ର। ନଭେମ୍ବର 10 ତାରିଖରେ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାର 2 ଦିନ ପରେ ନଭେମ୍ବର 1 ତାରିଖରେ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରିଦିଆଯାଇଥିଲା ଏବଂ ତାଙ୍କର ଚିକିତ୍ସା ଘରେ ଚାଲୁଥିଲା। 24 ତାରିଖ ସୋମବାର 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ହୋଇଛି ପରଲୋକ। ବିଲେ ପାର୍ଲେ ଶ୍ମଶାନ ଘାଟରେ କରାଯାଇଛି ତାଙ୍କର ଅନ୍ତିମ ସଂସ୍କାର। ତାଙ୍କ ବିୟୋଗରେ ସାରା ଦେଶ ସ୍ତବ୍ଧ ହୋଇପଡ଼ିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ସବୁ ମହଲରେ ଶୋକ ପ୍ରକାଶ କରାଯାଇଛି। ତାଙ୍କ ଅନ୍ତିମ ସଂସ୍କାରରେ ବଲିଉଡର ଅନେକ କଳାକାର ସାମିଲ ହୋଇଥିଲେ। The one and only ଧର୍ମେନ୍ଦ୍ର ଆଜି ଆଉ ନାହାନ୍ତି। ଭାରତୀୟ ସିନେମାର ଏହି ଧୁରୀଣ କଳାକାର ଛାଡ଼ି ଯାଇଛନ୍ତି ସ୍ମୃତିର ୟାଦ କି ବାରାତ। ଫଗୱାରାରୁ ମାୟାନଗରୀ, ତାଙ୍କ ଜୀବନର ପ୍ରତିଟି ଫର୍ଦ୍ଦ କାହାନୀ କିସ୍ମତ କି। ସେ ଥିଲେ ଜଣେ ହ୍ୟାଣ୍ଡସମ୍ କଳାକାର, ଯିଏ ଉଭୟ ଫୁଲ ଅର ପଥର, ସତ୍ୟକାମ ଏବଂ ସୋଲେ ଭଳି କଲ୍ଟର ନାୟକ, the ultimate macho he man. ଗରମ ଧରମ ଆଜି ନାହାନ୍ତି ସତ, ହେଲେ ତାଙ୍କର କଳା ଏ ଦୁନିଆ ଥିବା ଯାଏ ସେମିତି ଦବଦବ କରୁଥିବ। Bureau report, News 18 Odia.